ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ହେଇ ସକାଳୁ ସକାଳୁ, ସକାଳୁ ତ କହିବିନି, ତ ଏଇଟା ଭୋର 5ଟା 13 ଆପଣମାନେ ଦେଖିପାରୁଥିବେ। ତ ଏଇଠି ମୋ ବୋଉର ଫୋନ୍ ସବୁବେଳେ ଥୁଆ ହେଇଥାଏ ତା ମୁଣ୍ଡ ପାଖରେ। ତ ସିଏ ଆଜି ଉଠିକି ପଳେଇଥିଲା ଆଣ୍ଡ ମଶାରୀ ଫସାରୀ କିଛି ବି ଖୋଲି ନଥିଲା। ତ ଏସବୁ ମୋତେ ହିଁ ଆଜି କରିବାକୁ ପଡ଼ିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଖତମ। ଡେରି ହେଲା ଏତେ? ଆମେ ତତେ ଅପେକ୍ଷା କରି ବଇଛୁ ଖାଇବୁ ବୋଲି, ଆସିକି 1:30 ହେଲାଣି। ତ ଆଜି କ'ଣ ପାଇଁ ଖାଇସାରିଲା ପରେ ମୋର ଟିକେ ମିଠା ଖାଇବାକୁ ଇଚ୍ଛା ହେଲା ଆଣ୍ଡ ମିଠା ଖାଉ ଖାଉ ଟିକେ ବାହାରକୁ ନଜର ପଡ଼ିଗଲା। ଆପଣମାନଙ୍କୁ ବି ଦେଖାଉଛି ମୁଁ କ'ଣ ଦେଖୁଛି। ନେଉଳଟା ଆକ୍ଚୁଆଲି ସବୁବେଳେ ଆସେ ବାରିଆଡ଼କୁ ଆଉ ଖାଇକି ଚାଲିଯାଏ। ବାରିଆଡ଼ୁ ଆସେ, ବାରିଆଡ଼େ ଚାଲିଯାଏ। ଲୁଚି ଲୁଚି ଆସେ, ଦେଖେଇ ଦେଖେଇ ଯାଏ। ନେ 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 ନେ।
ବର୍ଷା ଆସିଲାଣି, କାଳିଆ ବୁଆ। ପବନ ହେଉଛି ପୁରା ଜୋର ଜୋର ପବନ ହେଉଛି, ଦେଖିପାରୁଥିବେ। ଆଗରୁ ଯେତେବେଳେ ଥିଲା ଯେଉଁ ମାଟି ପିଣ୍ଡା, ବଢ଼ିଆ ଲାଗେ ନା ବସିବାକୁ ଏଇଠି ନା ବର୍ଷା ହେଲେ। ଏବେ ସମସ୍ତଙ୍କର ଛାତ ପଡ଼ିଯାଇଛି, ସମସ୍ତଙ୍କର କେବେଠୁ ପଡ଼ିଲାଣି। ବଡ଼ ଭଲ ଲାଗେ ସେତେବେଳେ ବର୍ଷା ହେଲେ ମାଟି ଘରେ ଦୁଆରେ ବସିବାକୁ। ତ ଆମର ଲାଇନ୍ କଟିଯାଇଛି, ତ ସେଥିପାଇଁ ମୁଁ ବାହାର ପଟ ସାଇଡ଼୍ରେ ବସିଛି। ବର୍ଷା ହେଉଛି ଆଣ୍ଡ ଭଲ ଲାଗୁଛି ସେଇଠି ବସିବା ପାଇଁକି। ଆଣ୍ଡ ବର୍ଷା ଯେତେବେଳେ ବି ହୁଏ, ମୁଁ ଏଇଠି ଆସିକି ବସେ। ତ ମୁଁ ଏନ୍ଜୟ କରୁଛି ଏବେ ବର୍ଷାକୁ। ତ ଆପଣମାନେ ବି ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଦେଖିକି ବହୁତ ସାରା ଏନ୍ଜୟ କରିଥିବେ। ତ ଏବେ ଟାଇମ୍ ଆସିକି ରାତି 9ଟା ହେଲାଣି। ବର୍ଷାରେ ଯାଉଛି ଭୋଜି ଖାଇବାକୁ। ଭୋଜି ଖାଇବାକୁ ଯିବେ ବୋଲି କ'ଣ ହଉଛନ୍ତି କିରେ? ଖାଲି ହଁ ହଁ। Bye, good night.